ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶର ପାଖାପାଖି 52,000 ନୂଆ ଯୁବକମାନଙ୍କୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗର ରୋଜଗାର ନିଯୁକ୍ତି ପତ୍ର ବାଣ୍ଟିଥିଲେ। ଆମର ଭୁବନେଶ୍ୱରରେ ବି ଆଜି ଏଇଠି ଆମେ 201 ଜଣଙ୍କୁ ଏଇଠି ରେଳ ବିଭାଗ, ପୋଷ୍ଟାଲ ବିଭାଗ, ବିଭିନ୍ନ ବ୍ୟାଙ୍କିଙ୍ଗ ସେବା, ବିଭିନ୍ନ ଶିକ୍ଷାନୁଷ୍ଠାନ ଏସବୁକୁ ମିଶେଇକି ଆମେ ଏଇଠି ବି 201 ଜଣଙ୍କୁ ଆଜି ନିଯୁକ୍ତି ପତ୍ର ବାଣ୍ଟିବାର ସୁଅବସର ଆଜି ଏଠି ସୃଷ୍ଟି ହୋଇପାରିଛି। କେନ୍ଦ୍ର ସରକାରଙ୍କର ନେତୃତ୍ୱରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ଆଜି ବ୍ୟାପକ ଅର୍ଥନୈତିକ ପ୍ରଗତି ପଥରେ ଅଛି। ଦେଶ ଆଜି ଦୁନିଆର ଚତୁର୍ଥ ବୃହତ୍ତମ ଅର୍ଥନୀତି ହୋଇସାରିଛି। ଖୁବ୍ କମ୍ ସମୟ ଭିତରେ ଇଏ ତୃତୀୟ ବୃହତ୍ତମ ଅର୍ଥନୀତି ଆଡ଼କୁ ଯିବ। ଯେତେବେଳେ ଦେଶରେ ନିବେଶ ବଢ଼ୁଛି, ଦେଶରେ ଯେତେବେଳେ ଅର୍ଥନୈତିକ କାରବାର ବଢ଼ୁଛି, ସେତେବେଳେ ରୋଜଗାର ବଢ଼ିବା ସ୍ୱାଭାବିକ, ବିଶେଷ କରିକି ସରକାରୀ ରୋଜଗାର ବଢ଼ିବା ସ୍ୱାଭାବିକ। ଆଜି ଲକ୍ଷ ଲକ୍ଷ ଯୁବକ ଯୁବତୀମାନଙ୍କୁ ନୂଆ ରୋଜଗାର ଉପଲବ୍ଧ କରିବାରେ, ନୂଆ ଚାକିରି ଦେବାରେ ଆଜି ସମ୍ଭବ ହୋଇପାରିଛି। ଦାରିଦ୍ର୍ୟତା ସୀମାରେଖା ଭିତରୁ ଲୋକମାନଙ୍କୁ ବାହାରକୁ ଆଣିକି ସମ୍ପନ୍ନତା ଆଡ଼କୁ ନେବାର ବ୍ୟବସ୍ଥା କରାଯାଇଛି। ଦେଶରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ବି ବଢ଼ିଛି। 3 ଲକ୍ଷ ଟଙ୍କା କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହେଉଥିବା ସ୍ଥଳରୁ 2014ରେ ଆଜି ସେଇଟା 2024-25 ସୁଦ୍ଧା 12-13 ଲକ୍ଷ ଟଙ୍କାର କୋଟି ଟଙ୍କାର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସ୍ଥିତି ପହଞ୍ଚିଛି। ଏସବୁ ଦେଶର ସୁବ୍ୟବସ୍ଥିତ ଅର୍ଥନୀତିର ପରିଚାୟକ। ମୁଁ ଆଜି ଅବସରରେ ଯେଉଁ ବନ୍ଧୁମାନେ ନୂଆ କି ସରକାରୀ ଚାକିରି ପାଇଲେ ତାଙ୍କୁ ଶୁଭେଚ୍ଛା ଜଣାଉଛି, ତାକୁ ଧନ୍ୟବାଦ ଦେଉଛି ଆଉ ଏଇଠି ଆମର ଇଷ୍ଟକୋଷ୍ଟ ରେଲୱେକୁ ଧନ୍ୟବାଦ ଦେଉଛି ଏ ଆୟୋଜନକୁ ଏଇଠି ସମ୍ପନ୍ନ କରିଥିବାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।